ଜନତା ଦଳ 26 ବର୍ଷ ପୂର୍ତ୍ତି 27ତମ ଆଜି ପ୍ରତିଷ୍ଠା ଦିବସ ଉତ୍ସବରେ ଉପସ୍ଥିତ ପାଟଣା ନିର୍ବାଚନ ମଣ୍ଡଳୀର ବିଜୁ ପରିବାର ମୋର ମଞ୍ଚ ସାମ୍ନାରେ ଅଛନ୍। ପାଟଣା ନିର୍ବାଚନ ମଣ୍ଡଳୀରୁ ଆସିଥିବା ବିଭିନ୍ନ ସଂଗଠନର ସଭାପତି, ଉପସଭାପତି, ସେକ୍ରେଟାରୀ, ଅନ୍ୟାନ୍ୟ ନେତୃମଣ୍ଡଳୀ, ଆଜି ଯେନ୍ମାନେ ସମ୍ମାନିତ ହେଇଛନ୍ ସେ ସମସ୍ତଙ୍କୁ ମୋର ତରଫରୁ ଶୁଭେଚ୍ଛା। ମୋର ସାମ୍ନାରେ ଅଛନ୍ ପ୍ରେସ୍ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ଯେନ୍ମାନେ ଆଜି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ, କଲଚରାଲ ପ୍ରୋଗ୍ରାମରେ ଆଇଛନ୍, ସେ ସମସ୍ତଙ୍କୁ ମୋର ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କୁ ମୋର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ତରଫରୁ ହାତ ଯୋଡ଼ିକରି ଜୁହାର। ବହୁତ ଖୁସି ଲାଗଲା ଆଜି। ଆଜି ବିଜୁ ଜନତା ଦଳ 26 ବର୍ଷ ପୂର୍ତ୍ତି, 27ତମ ଆଜି ଆରମ୍ଭ, 27 ବର୍ଷରେ ଆଜି ପଦାର୍ପଣ କଲା ଆଜି ବିଜୁ ଜନତା ଦଳ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 2000 ମସିହାରେ ଯେତେବେଳେ ଶାସନ ଭାର ନେଲେ, ଯେତେବେଳେ 1997 ମସିହାରେ ବିଜୁ ଜନତା ଦଳ ଗଠନ ହେଲା, ସେ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ସାରା ଓଡ଼ିଶାରେ ଯେତେ ବି ଆଜି ଜନସାଧାରଣ ଅଛନ୍, ମୋର ପରିବାର ଆଗାମୀ ଦିନରେ କେନ୍ତା କରି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହିସାବରେ, ଓଡ଼ିଶା କେନ୍ତା କରି ସ୍ୱତନ୍ତ୍ର ହିସାବରେ ଡେଭଲପମେଣ୍ଟ, ତାଙ୍କର ଯେ ଚିନ୍ତାଧାରା ରଖିଥିଲେ, ଆଜି ମୁଇଁ ଧନ୍ୟବାଦ ଦେମି ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ତାଙ୍କର ଯେ ଚିନ୍ତାଧାରା ସଫଳ ହେଇଛେ ବୋଲିକରି ଆଜି ମୁଇଁ ଧନ୍ୟବାଦ ଦେମି। ଆଜି ସମସ୍ତଙ୍କୁ ବିଜୁ ପରିବାରକେ ଆଜି ସମସ୍ତେ ଏକତ୍ରିତ ହେଇଛନ୍। ଆଜି ପାଟଣାଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟର ପଛପଟେ ଚାଲିଥିବା ଆଜି ପ୍ରତିଷ୍ଠା ଦିବସ ଉତ୍ସବରେ ଆଜି ଗୋଟେ ନୂତନ ହିସାବରେ ଗୋଟେ କାର୍ଯ୍ୟକ୍ରମ କରାହେଇଛେ। ସମ୍ମାନିତ ପର୍ବରୁ ଆରମ୍ଭ କରି କରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆମେମାନେ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ହେସି, ସେ ସମୟରେ ଆମେ ଷ୍ଟେଜରେ ମୁଖ୍ୟ ମୁଖ୍ୟ ପୁରୋଧାମାନେ ଆସମୁ, କିଛି ଆପଣମାନଙ୍କୁ ଉପଦେଶ ଦେମୁ, ଯାହା ମୁଖ୍ୟମନ୍ତ୍ରୀ ଡେଭଲପମେଣ୍ଟ କରୁଛନ୍ ଆମେ ତାହା କହେମୁ। କିନ୍ତୁ ଆଜି କାର୍ଯ୍ୟକ୍ରମଟା ଟିକେ ଅନ୍ୟତମ ହିସାବରେ ନିଆଗଲା। କାଏଁଥିର୍ ଲାଗି ସବୁଦିନ ତ ଆମେ ମାନେ ବିଭିନ୍ନ କାର୍ଯ୍ୟକ୍ରମ ମାନେ କରୁଛୁ, ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରୁ ଆରମ୍ଭ କରି ବିଭିନ୍ନ ଡେଭଲପମେଣ୍ଟ କାମରେ ଇନାଗୁରେସନରୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ। ତ ଆଜି ଗୋଟେ ନିଆରା ହିସାବରେ କାର୍ଯ୍ୟକ୍ରମ ନିଆହେଇଛେ। ମୁଇଁ ସେଥିଲାଗି ସମସ୍ତଙ୍କୁ ବିଶେଷ କରି ଅନୁରୋଧ କରମି ଯେ ଆଜି କାର୍ଯ୍ୟକ୍ରମଟା ପୁରା ସନ୍ଧ୍ୟା ତକ ଚାଲବା। 11 ବଜେରୁ ସନ୍ଧ୍ୟା ତକ କାର୍ଯ୍ୟକ୍ରମ ଅଛେ, 6 ବଜେ ତକ, ଦୀର୍ଘ 7 ଘଣ୍ଟାର କାର୍ଯ୍ୟକ୍ରମ ଏଟା। ଆମେ ସମସ୍ତେ ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହେମା। ଏଇ କାର୍ଯ୍ୟକ୍ରମରେ ଯେତେ ଆମର କଳାକାର ଭାଇ ବହେନ ମାନେ ଆଇଛନ୍ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ, ସେମାନେ ସୁନ୍ଦର ସୁନ୍ଦର ଏଇ ଜାଗାରେ ତାଙ୍କର ପ୍ରତିଭା ମାନେ ଦେଖାବେ। ମୁଇଁ ସେଥିଲାଗି ସମସ୍ତଙ୍କୁ ଅନୁରୋଧ କରମି, ଆମେ ହରବର ନାଇଁ ହେମା, ଆମେ ସମସ୍ତେ ଉପସ୍ଥିତ କରି ସନ୍ଧ୍ୟା ତକ କାର୍ଯ୍ୟକ୍ରମ ଉପଭୋଗ କର୍ମା। ଆଜି ଆମେ ଖୁସି ଦିନେ, ଆଜି ବିଜୁ ପରିବାର ଲାଗି ଆମେ ଖୁସି ସବୁ ଜନସାଧାରଣ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି 26 ବର୍ଷ ତକ ଆଜି ତାଙ୍କର ଲୋକଙ୍କୁ ସେବା ଯୋଗାଇ ଆସୁଛନ୍। ବିଭିନ୍ନ ଡେଭଲପମେଣ୍ଟ କାମ ଆଜି ଦେଖୁଥିଲେ ସ୍କ୍ରିନରେ, ସାରା ଓଡ଼ିଶାର ଡେଭଲପମେଣ୍ଟ ଆରମ୍ଭ କରି କରି ପାଟଣା ନିର୍ବାଚନରେ ଡେଭଲପମେଣ୍ଟ କାମ ମାନେ ଆଜି ସ୍କ୍ରିନରେ ଆପଣମାନେ ଦେଖୁଥିଲେ। ଆଜି ସବୁ ପ୍ରକାର ଡେଭଲପମେଣ୍ଟ ବିଗତ 4.5 ବର୍ଷ ଭିତରେ, ସେ ବର୍ଷ 1.5 ବର୍ଷ କରୋନାର ସମୟରେ ଡେଭଲପମେଣ୍ଟ କିଛି ରହିଯାଇଥିଲା। ଆଜି ସବୁ ପ୍ରକାର ଡେଭଲପମେଣ୍ଟ ମୁଖ୍ୟମନ୍ତ୍ରୀ କରିକି ଦଉଛନ୍। ମୁଇଁ ସେଥିଲାଗି ଅନୁରୋଧ କରମି, ଆମେ ସମସ୍ତେ କେନ୍ତା କରି ଏକତ୍ରିତ ହେମା। ଆର୍ 3 ମାସ ସମୟ ରହିଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ମାସରେ ଆମେ ସମସ୍ତେ ଏକଜୁଟ ହେଇକରି ଆଉ ଥରେ କେନ୍ତା କରି ମାନ୍ୟବର ମୁଖ୍ୟମନ୍ତ୍ରୀକେ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ କର୍ମା, ସାରା ଭାରତ ବର୍ଷରେ ପୃଥିବୀରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହିସାବରେ ଆମେ ତାଙ୍କୁ ଆଗାମୀ ଦିନରେ ରଖମା। ଆପଣମାନେ ଜାଣିଥିବେ, ସବୁରୁ ଅଧିକା ସମୟ, ସବୁରୁ ଅଧିକା ଥର ଇ ଭାରତରେ କିଏ ଯଦି ମୁଖ୍ୟମନ୍ତ୍ରୀ ଅଛନ୍, ସେଟା ହଉଛନ୍ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆଜି ମୁଇଁ ସେଥିଲାଗି ଅନୁରୋଧ କରମି ସମସ୍ତଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ତା 6 ଥର ଆମେ ମୁଖ୍ୟମନ୍ତ୍ରୀ କର୍ମା, ତାଙ୍କର ହାତ ମୁଠାକେ ଟାନ କର୍ମା। ଆଜି ମୁଇଁ ଦେଖୁଛେ, ଖାଲି ଗୋଟେ ଗୋଟେ ଟେଲିଫୋନ, ସମସ୍ତଙ୍କୁ ଖାଲି ଯୋଗାଯୋଗ, ଗୋଟେ ହ୍ୱାଟ୍ସଆପରେ ମେସେଜ ଗ୍ରୁପ ମାଧ୍ୟମରେ ଆଜି 10,000 ଉର୍ଦ୍ଧ୍ୱ ଲୋକ ଆଜି ସମାଗମ। ଆଜି ମୁଇଁ ସେଥିଲାଗି ମୋର ବିଜୁ ପରିବାରକେ ସମସ୍ତ ଆଉ ଥରେ ହାତ ଯୋଡ଼ିକି ଜୁହାର କରୁଛେ, ଏତ୍କି ଆପଣମାନଙ୍କର ସହଯୋଗର ଲାଗି। ଯେନ୍ ସମୟରେ 2017 ଯାତ୍ରା ଆରମ୍ଭ ହୋଇଥିଲା ଆପଣମାନଙ୍କର ଆଶୀର୍ବାଦରୁ, ଆଜି 7 ବର୍ଷ ବିତିଲା, 4.5 ବର୍ଷ ବିଧାୟକ ହିସାବରେ, 1.5 ବର୍ଷ ତ ଆମର କରୋନା ସମୟରେ କୌଣସି ଡେଭଲପମେଣ୍ଟ କାମ ହେଇନି ପାରିଲା। ତାର ସତ୍ତ୍ୱେ ମଧ୍ୟ ମୁଁ ଏତ୍କି କହିମି, ଡେଭଲପମେଣ୍ଟ କାମ ଲାଗି କହିଲୁ, ଯେତେ ଲେଖିକରି ଦେଲୁ, ତାର ଅଧିକା କାମ ମୁଇଁ ପାଟଣା ନିର୍ବାଚନ ମଣ୍ଡଳୀ କରିଛନ୍। ମୁଇଁ ସେଥିର୍ଲାଗି ପାଟଣାର ଜନସାଧାରଣ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି। ଆଜି ମୁଇଁ ଧନ୍ୟବାଦ ଦେମି ମୋର ବିଜୁ ପରିବାରକେ, ତାଙ୍କର ସହଯୋଗ ଏନ୍ତା ରହିଥାଉ। ଆଜି ଯେନ୍ତା ସମସ୍ତେ ଏକତ୍ରିତ ହେଇକରି ଏକ ମନରେ ଆମେ ସମସ୍ତେ ଆଇଛୁ, ଏକ ହେଇକରି ଆଗାମୀ ଦିନେ ମଧ୍ୟ ଏନ୍ତା ଆଶୀର୍ବାଦ ହଉ ସମସ୍ତଙ୍କର। ମୁଇଁ ସେଥିଲାଗି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେମି ଆଜି ଯେ ଆଜି ସମସ୍ତେ ଏକତ୍ରିତ ହେଇକରି ଆସିକରି ଆଜି